କଳିଙ୍ଗ ସମାଚାର।
ମା ଲିମ୍ ସରିଏନ୍ ଯୁବକ ସଚେତନତା ସଂଘର ଦଶମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠାନ ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ଯୁବଗୋଷ୍ଠୀର ଭୂମିକା ଶୀର୍ଷକ ଏକ ଆନ୍ତଃବିଦ୍ୟାଳୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ସାର୍ବଜନୀନ ଗ୍ରନ୍ଥାଗାରଠାରେ ଅନୁଷ୍ଠିତ ଏହି ବିତର୍କ ପ୍ରତିଯୋଗିତାରେ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜେନ୍ଦ୍ର ପଣ୍ଡା ଯୋଗଦାନ କରିଥିଲେ। ଉଦିତ ଚନ୍ଦ୍ର ପାଟଯୋଶୀ, ସ୍ନିଗ୍ଧା ମିଶ୍ର ଏବଂ ବିନୋଦ ବିହାରୀ ପ୍ରଧାନ ବିଚାରକ ଭାବେ ଯୋଗଦାନ କରିଥିଲେ। ବିପଥଗାମୀ ଯୁବଗୋଷ୍ଠୀଙ୍କୁ ଏକ ବାର୍ତ୍ତା ଦେବା ସହିତ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ମା ଲିମ୍ ସରିଏନ୍ ଯୁବକ ସଚେତନତା ସଂଘର ସଦସ୍ୟ କୈଳାସ କୁମାର ମେହେର ପ୍ରକାଶ କରିଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ ଯୁବଗୋଷ୍ଠୀର ଭୂମିକା କାଣା, ସେଇ ବିଷୟବସ୍ତୁକେ ନେଇକିନା ଆଜିର ଆମେ ତର୍କ ପ୍ରତିଯୋଗିତାଟା ଅର୍ଗାନାଇଜ କରିଥିଲୁ। ଆଉ ଆଜି ଆମେ ସମାଜକେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ଆଜି ସମାଜରେ ଯେଉଁ ଯୁବଗୋଷ୍ଠୀମାନେ ଗୋଟେ ଖରାପ ଲାଇନରେ ବି ଯାଉଛନ୍ତି, ସୋସିଆଲ ମିଡ଼ିଆରେ ଇନଭଲଭମେଣ୍ଟ ରହୁଛି ତାଙ୍କର, ଡ୍ରଗ୍ସ ଏଡ଼ିକ୍ଟେଡ଼ ରହୁଛନ୍ତି, ସେମାନେ ଖରାପ ଲାଇନରେ ଯିବାର ଦ୍ୱାରା ଆମର ସମାଜରେ କ୍ରାଇମ୍, ବହୁତ ସାରା କ୍ରାଇମ୍ ମାନେ ବଢ଼ିଯାଉଛେ, ଯାହାଦ୍ୱାରା ଆମର ସମାଜକେ, ଆମର ଭବିଷ୍ୟତକେ, ଆମର ଦେଶର ଭବିଷ୍ୟତକେ ସେଟା ନୁକସାନ ପହଞ୍ଚୁଛେ। କିନ୍ତୁ ଆଜିର ଯୁବଗୋଷ୍ଠୀର ଭୂମିକା ଏଇଟା ରହୁଛି ଯେ ସେମାନେ ପଲିଟିକାଲି, ଇକୋନୋମିକାଲି ସବୁ କ୍ଷେତ୍ରରେ ସେମାନେ ନିଜର ଯୋଗଦାନ ଦେବା କଥା, ଯାହାଦ୍ୱାରା ଆମର ଦେଶର ଉନ୍ନତି ହେବ, ଆମର ସମାଜର ଉନ୍ନତି ହେବ ଆଉ ଆମର ନିଜର ବି ଉନ୍ନତି ହେବ। ଏହିପରି ଭାବରେ ଆମେ ଆମର ସମାଜର ଉନ୍ନତି କରିବାର ଲାଗି ସବୁବେଳେ ସବୁବେଳେ ଆମେ ଲାଗିଥିମୁ ଓ ଆମର ମା ଲିମ୍ ସରିଏନ୍ ଯୁବକ ସଚେତନା ସଂଘ ବି ସବୁବେଳେ ତାର ବାରମ୍ବାର ପ୍ରୟାସ କରି ଚାଲିଛେ। ଆଉ ଆମର ମେନ୍ ରିଜନଟା ରହିଲା, ଆମର ମେନ୍ ମୋଟୋଟା ଏଇଟା ରହୁଛି ଯେ ଆମେ ଯୁବଗୋଷ୍ଠୀକେ ନେଇକିନା ସବୁବେଳେ ପ୍ରୟାସରତ ଏଇଟା ଅଛୁ ଯେ ଆମେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଗୋଟେ ଉପର ସ୍ତରରେ ପହଞ୍ଚାବାର ଲାଗି ଆଉ ମୁଖ୍ୟ ସ୍ତରରେ ପହଞ୍ଚାବାର ଲାଗି ଆମେ ସବୁବେଳେ ସଦା ସର୍ବଦା ପ୍ରୟାସ କରିଛୁ।
ସଂଘର ସଭାପତି ଅମିତ କୁମାର ସ୍ୱାଇଁଙ୍କ ସମେତ ଭବାନୀ ମିଶ୍ର, ବିଶ୍ୱଜିତ ଦାସ, ବିଭୂତି ବେହେରା, ଅସୀମ ପତି, ମଣ୍ଟୁ ପାଢ଼ୀ, ଅଂଶୁମାନ ପଟ୍ଟନାୟକ, ରଘୁନାଥ ସ୍ୱାଇଁ, କୈଳାସ ମେହେର, ଅବିନାଶ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।